ମୋତେ ଲାଗୁଛି ଏବେ ଯେ ସେ ଯେଉଁଠି ଅଛନ୍ତି, ସେ ଭଲରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ତାଙ୍କ ପାଇଁ ଏ ଦୁନିଆ ନୁହେଁ, ଏ ଦୁନିଆଠୁ ସେ ଯେଉଁଠି ଅଛନ୍ତି ବହୁତ ବେଟର୍ ପ୍ଲେସ୍ରେ ଅଛନ୍ତି। ସେ ବହୁତ ସରଳ ଆଉ ତାଙ୍କ ସରଳତାର ଶିକାର ବହୁତ ଜଣ ନେଇଛନ୍ତି। ମୁଁ ଭାବିପାରୁନି, ଇଣ୍ଡଷ୍ଟ୍ରି ଗୋଟେ 20 ବର୍ଷ ପଛକୁ ପଳେଇ ଆସିଛି, ମାନେ ଆମେ ଆଗକୁ କ'ଣ କରିବା? କାହିଁକିନା ଯେମିତି କି ଜଣେ କହୁଥିଲେ ଯେ ଆମେ କମ୍ପୋଜିସନ୍ କରି ବସିଲେ ଫାର୍ଷ୍ଟ ଲୋକ ହ୍ୟୁମାନ୍ ଭାଇଙ୍କ ନାଁଟା ମନକୁ ଆସେ। ଏବେ କ'ଣ ହେବ ମୁଁ ଜାଣିନି ଆଗକୁ। ମୁଁ ଗୋଟେ ସବୁଠୁ ବଡ଼ କ୍ଷୋଭ ଯେ ଆଜି ଯାଏଁ ହ୍ୟୁମାନ୍ ସାଗରଙ୍କୁ ଷ୍ଟେଟ୍ ଆୱାର୍ଡ଼ ମିଳିନି। ତାର କ୍ଷୋଭଟା ସେ ମୋ ଆଗରେ ଗୋଟେ ଥର କହିଥିଲେ ଆଉ ମୁଁ ତାଙ୍କ ଯିବାର 4 ଦିନ ପୂର୍ବରୁ ମୋ ମୁଣ୍ଡକୁ ସଡନଲି ଆସିଥିଲା କି କାଶ ଏ ବର୍ଷଟା ହ୍ୟୁମାନ୍ ଭାଇଙ୍କୁ ଷ୍ଟେଟ୍ ଆୱାର୍ଡ଼ ମିଳିଯାଆନ୍ତା କି। 3 ଦିନ ହେଇଗଲାଣି ହ୍ୟୁମାନ୍ ଭାଇ ନାହାନ୍ତି, କିନ୍ତୁ ଏବେ ବି ବିଶ୍ୱାସ କରି ହେଉନି। ଷ୍ଟୁଡ଼ିଓ ବନ୍ଦ ଅଛି। ଆମେ କେହି ନିଜ ମାଇଣ୍ଡ ମେକଅପ୍ କରିପାରୁନୁ ଯେ ଆମକୁ ପୁଣି ସେ ପୂର୍ବ ଜୀବନକୁ ଫେରିବାକୁ ପଡ଼ିବ, ଯେଉଁଠି ଆମେ ମ୍ୟୁଜିକ୍ ଷ୍ଟାର୍ଟ କରିବୁ କି ନୂଆ ଗୀତ ବନେଇବୁ। ପ୍ରତ୍ୟେକ ଷ୍ଟୁଡ଼ିଓ ବନ୍ଦ, ପ୍ରତ୍ୟେକ କାମ ବନ୍ଦ, ସବୁ ମ୍ୟୁଜିସିଆନ୍ ସ୍ତବ୍ଧ ଅଛୁ। ଏଇଟା ହିଁ ହେଉଛି ତାଙ୍କର କଣ୍ଟ୍ରିବ୍ୟୁସନ୍ ଓଡ଼ିଆ ମ୍ୟୁଜିକ୍ ପ୍ରତି ଯେ ଆମେମାନେ ଭାବିପାରୁନୁ ଯେ କେଉଁଠୁ ଆରମ୍ଭ କରିବୁ ଗୀତ। ଯେମିତି ମୁଁ କହିଲି, ହ୍ୟୁମାନ୍ ଭାଇଙ୍କ voice one in a billion voice। ଆଉ ସେ ଗୋଟେ ଲମ୍ବା ଜୀବନ ବିତେଇ ନାହାନ୍ତି, କିନ୍ତୁ ଗୋଟେ ବହୁତ ବଡ଼ ଜୀବନ ବିତେଇଲେ। ଏତେ କମ୍ ଦିନର ଜୀବନ ଭିତରେ ସେ ଏତେ ମେମୋରିଜ୍, ଏତେ ଗୀତ, ଏତେ କିଛି ଦେଇକି ଗଲେ, ଯେଉଁଟାକି ସାରା ଜୀବନ ଆମମାନଙ୍କ ମନରେ ମନେ ରହିବ ଏବଂ ପ୍ରତ୍ୟେକ ଆର୍ଟିଷ୍ଟ ଲାଷ୍ଟ 10 ବର୍ଷ, 20 ବର୍ଷ, 30 ବର୍ଷ ତାଙ୍କ ଗୀତ ଗାଇକି ତାଙ୍କର ଭାତ ହାଣ୍ଡି ଚାଲିବ, ତାଙ୍କର ଘର ଚାଲିବ, ପ୍ରୋଗ୍ରାମ୍ କରିବେ। ଏତିକି ସେ କଣ୍ଟ୍ରିବ୍ୟୁଟ୍ କରିକି ଯାଇଛନ୍ତି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ। ମୋତେ ଲାଗୁଛି ଏବେ ଯେ ସେ ଯେଉଁଠି ଅଛନ୍ତି, ସେ ଭଲରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ତାଙ୍କ ପାଇଁ ଏ ଦୁନିଆ ନୁହେଁ, ଏ ଦୁନିଆଠୁ ସେ ଯେଉଁଠି ଅଛନ୍ତି ବହୁତ ବେଟର୍ ପ୍ଲେସ୍ରେ ଅଛନ୍ତି ସେ।
କାହିଁକି ଭାବୁଛନ୍ତି ଯେ ଦୁନିଆ ତାଙ୍କର ନୁହେଁ? ତାଙ୍କ ପାଖରେ କିଛି ଖରାପ ଥିଲା ନା ଦୁନିଆରେ ତାଙ୍କ ପ୍ରତି କିଛି ଖରାପ କରିଥିଲା?
ଦେଖନ୍ତୁ, କିଛି ଆର୍ଟିଷ୍ଟ ମାନେ ବହୁତ ଇମୋସନାଲ୍ ଥାଆନ୍ତି, ତାଙ୍କର ମନର କଥା ସେମାନେ କହିପାରନ୍ତିନି। ହ୍ୟୁମାନ୍ ଭାଇ ବି ସେମିତି ଲୋକଙ୍କ ଆଗରେ ହସାନ୍ତି, କନ୍ଦାନ୍ତି, ଗୀତ ଗାଆନ୍ତି, ବଟ୍ ତାଙ୍କ ମନର କଷ୍ଟଟା ବହୁତ କମ୍ ଲୋକ ଜାଣିଛନ୍ତି। ତ ସିଏ ଯେଉଁ କଷ୍ଟଟା ତାଙ୍କ ମନରେ ଥିଲା, ସେଟା ସେ ନେଇକି ପଳେଇଲେ। ଏବେ ଆଉ ସେ ଯେଉଁଠି ଅଛନ୍ତି, ସେ ଭଗବାନଙ୍କ ପାଖରେ ଅଛନ୍ତି, ତାଙ୍କର ଆଉ କଷ୍ଟ ନାହିଁ।
ଆପଣମାନେ ତ ଏତେ ମିଶାମିଶି କରୁଥିଲେ, ସେ ଏବେ ଆଲୋଚନା ହେଉଛି ଡିପ୍ରେସନରେ ରହୁଥିଲେ ବୋଲି। ଆପଣ କେବେ ଫିଲ୍ ହେଇଛି ବା କହିଛନ୍ତି କିଛି?
କହିଥିଲେ କିଛି କିଛି କଥା, କିନ୍ତୁ ଏମିତି ହେଇଯିବ ବୋଲି ତ ଆମେ କେହି ବି କେବେ ଭାବିପାରିବୁନୁ। ମୋ ମନରେ କଷ୍ଟ ଥିଲା। ସେ ବହୁତ ସରଳ ଆଉ ତାଙ୍କ ସରଳତାର ଶିକାର ବହୁତ ଜଣ ନେଇଛନ୍ତି, କିନ୍ତୁ ଏବେ ସେ ଲୋକ ନାହାନ୍ତି, ଆମେ ଆଉ କ'ଣ ସେ ବିଷୟରେ କଥା ହେବା?
ତାଙ୍କ ମା ଅଛନ୍ତି ଏବଂ ମ୍ୟାଡ଼ାମ୍, ଜୀବନ ମୃତ୍ୟୁ ଅଛି, ଜନ୍ମ ମୃତ୍ୟୁ ଅଛି। ହ୍ୟୁମାନ ଭାଇ ଚାଲିଗଲେ, କିନ୍ତୁ ତାଙ୍କ ଯିବା ପରେ ତାଙ୍କ ମା ଏଠୁ ଗୋଟେ ଖରାପ ଅନୁଭୂତି ନେଇକରି ଗଲେ। ତାଙ୍କୁ ଗାଳିଗୁଲଜ କରାହେଲା, ଖରାପ ଭାଷାରେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାହେଲା। କ'ଣ କହିବେ ତାକୁ ନେଇକରି?
ନିହାତି ସେଟା ବହୁତ ଭୁଲ ଜିନିଷ। ମାନେ ଦେଖନ୍ତୁ, ହ୍ୟୁମାନ୍ ଭାଇ ଯେତେ ଦିନ ଯାଏଁ ଥିଲେ, ତାଙ୍କ ମା ହ୍ୟୁମାନ୍ ସାଗରଙ୍କ ମା ହେଇକି ଥିଲେ। ସେ ପଳେଇଲା ପରେ ଲୋକଙ୍କୁ ଲାଗିଲା ଯେ ଆଉ ବୋଧେ ତାଙ୍କୁ ଆମେ କିଛି ବି କହିପାରିବା, କାହିଁକିନା ହ୍ୟୁମାନ୍ ସାଗର ନାହାନ୍ତି। That's not true.
ତାଙ୍କ ପାଖରୁ ତାଙ୍କ ପାଖରୁ ଦରମା ନେଉଥିଲେ, ସେଇ ଲୋକ ହିଁ ତାଙ୍କୁ ଗାଳି
ମିଡ଼ିଆ ଅଛି। ଆଜ୍ଞା, ଏଇଟା ହିଁ ଦୁନିଆ। ସେ ଜଣା ପଡ଼ିଗଲା ଯେ ଏଇଟା ହିଁ ଦୁନିଆ। ମାନେ ତାଙ୍କରି ପାଖରୁ, ତାଙ୍କର ପରେ ତାଙ୍କ ନାଁରେ ତାଙ୍କୁ ଏତେ ଖରାପ, ବହୁତ ହି ଖରାପ ଲାଗିଲା ମୋତେ ସେ ଭିଡ଼ିଓଟା ଦେଖିକି। ତଦନ୍ତ ହେବା ଉଚିତ।
ମ୍ୟାଡ଼ାମ୍, ଆହୁରି ବି ଶୁଣାଯାଉଛି ମଧ୍ୟ ତାଙ୍କ ଘର ଭିତରେ ପଶିକି ତାଙ୍କୁ ମାଡ଼ ମରା ହେଉଥିଲା, ତାଙ୍କର ଯେଉଁମାନେ ବୁଝାବୁଝି କରୁଥିଲେ ସେମାନେ ବାଡ଼ଉଥିଲେ ବୋଲି ଗୋଟେ ଆଲୋଚନା ହେଉଛି।
ଏଇଟା ତ ଆମେ ଦେଖିନେ, ସେ ବିଷୟରେ ମୁଁ ମତ ଦେବାଟା ଠିକ୍ ହେବନି, ତାଙ୍କ ଘର ଭିତରେ କ'ଣ ହେଉଥିଲା ନାଇଁ। ବଟ୍ ଯେତେ ଦିନ ହ୍ୟୁମାନ୍ ଭାଇ ଆସୁଥିଲେ ଆମ ପାଖକୁ, ତାଙ୍କର କେୟାର ଟେକର୍ସ ମାନେ ବହୁତ ହି ୱେଲ୍ ମାନେ ବିହେଭ୍। ଆମେ ଯେତେ ଯାହା ଦେଖିଛୁ, ଏବେ ଘର ଭିତରେ କ'ଣ ହେଉଥିଲା ଆମେ ଜାଣିନୁ।
ଅନ୍ତରା, ଯେତେବେଳେ ଦୁଃଖରେ ଯିଏ ବି ଥାଆନ୍ତି, ପ୍ରତ୍ୟେକ ମଣିଷ ହ୍ୟୁମାନ ସାଗରଙ୍କ ଗୀତ ଶୁଣନ୍ତି। ବର୍ତ୍ତମାନ ଆପଣ ସମସ୍ତେ ଦୁଃଖରେ, ଆପଣମାନେ କାହା ଗୀତ ଶୁଣନ୍ତି?
ଆମେ ଗୀତ ଏବେ ତ ଇନଷ୍ଟାଗ୍ରାମ ଖୋଲିଲେ ହ୍ୟୁମାନ୍ ଭାଇ, ଗୀତ ନ ଖୋଲିଲେ ବି ମୁଣ୍ଡରେ ତାଙ୍କ ଭଏସ୍ ଆସୁଛି। ମୁଁ ଭାବିପାରୁନି, ଇଣ୍ଡଷ୍ଟ୍ରି ଗୋଟେ 20 ବର୍ଷ ପଛକୁ ପଳେଇ ଆସିଛି, ମାନେ ଆମେ ଆଗକୁ କ'ଣ କରିବା? କାହିଁକିନା ଯେମିତି କି ଜଣେ କହୁଥିଲେ ଯେ ଆମେ କମ୍ପୋଜିସନ୍ କରି ବସିଲେ ଫାର୍ଷ୍ଟ ଲୋକ ହ୍ୟୁମାନ୍ ଭାଇଙ୍କ ନାଁଟା ମନକୁ ଆସେ। ଏବେ କ'ଣ ହେବ ମୁଁ ଜାଣିନି ଆଗକୁ।
ଏତେ ଲୋକଙ୍କ ହୃଦୟକୁ କିଣିଛନ୍ତି ହ୍ୟୁମାନ ସାଗର, କିନ୍ତୁ ତଥାପି ତାଙ୍କୁ ସରକାରଙ୍କ ପକ୍ଷରୁ କେହି ବି ଜଣେ ନେତା, ମନ୍ତ୍ରୀ କି ବିଧାୟକ କେହି ବି ଆସିଲେ ନାହିଁ।
ମୁଁ ତ ଆକ୍ଚୁଆଲି କ'ଣ କ'ଣ କ୍ରାଇଟେରିଆଜ ମୁଁ ଜାଣିନି। ମୁଁ ଆପ୍ରୋଚ୍ କରିଥିଲି ଗାର୍ଡ଼ ଅଫ୍ ଅନର୍ ପାଇଁ, କିନ୍ତୁ ଯାହା ବି କ୍ରାଇଟେରିଆ ମେ ବି ମୁଁ ଜାଣିନି। ଏସବୁ ବିଷୟରେ ମୁଁ ମତ ଦେବା ଉଚିତ ହେବନି।
ନ ମିଳିଲେ ବି କଲଚରାଲ ମନ୍ତ୍ରୀ ଆଟଲିଷ୍ଟ ତ ପହଞ୍ଚିବା କଥା।
ଆସିବାର ଥିଲା ବୋଲି ମୁଁ ଯେତିକି ଶୁଣିଥିଲି, ସେଥିପାଇଁ ତରତର ହେଇକି ତାଙ୍କୁ ନିଆ ହେଲା ଟିଟଲାଗଡ଼, ସୋ that sunset ପୂର୍ବରୁ ସେ ପହଞ୍ଚିବେ, ସୋ that ରାତିକୁ ହିଁ ବାହାର ନେଇଯାଇଥିଲେ, ସୋ that କିଏ ସବୁ ଆସିବାର ଥିଲା, କିଛି ଅସୁବିଧା ଥିବ କି ଅଦର କମିଟମେଣ୍ଟସ୍ ଥିବ ଯାହା ପାଇଁ କିଏ ଆସିନଥିବେ, ଆସିପାରିନଥିବେ।
ଏ ଜିନିଷଟା ଗୋଟେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନିହାତି ଗୋଟେ ଧକ୍କା ଲାଗିବ।
ଦେଖନ୍ତୁ, ଆର୍ଟିଷ୍ଟକୁ କୌଣସି ରେକଗ୍ନିସନର ଆବଶ୍ୟକତା ନାହିଁ। ମୁଁ ଗୋଟେ ସବୁଠୁ ବଡ଼ କ୍ଷୋଭ ଯେ ଆଜି ଯାଏଁ ହ୍ୟୁମାନ ସାଗରଙ୍କୁ ଷ୍ଟେଟ୍ ଆୱାର୍ଡ଼ ମିଳିନି। ତାର କ୍ଷୋଭଟା ସେ ମୋ ଆଗରେ ଗୋଟେ ଥର କହିଥିଲେ। ଆଉ ମୁଁ ତାଙ୍କ ଯିବାର 4 ଦିନ ପୂର୍ବରୁ ମୋ ମୁଣ୍ଡକୁ ସଡନଲି ଆସିଥିଲା କି କାଶ ଏ ବର୍ଷଟା ହ୍ୟୁମାନ ଭାଇଙ୍କୁ ଷ୍ଟେଟ୍ ଆୱାର୍ଡ଼ ମିଳିଯାଆନ୍ତା କି। ତାଙ୍କୁ ଷ୍ଟେଟ୍ ଆୱାର୍ଡ଼ ମିଳିନଥିଲା। ତ ନ ମିଳିକି କ'ଣ ସେ କିଛି କମ୍ କରିକି ଗଲେ କି? ତାଙ୍କର କଣ୍ଟ୍ରିବ୍ୟୁସନ୍ ତ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ, ତାଙ୍କ କଣ୍ଟ୍ରିବ୍ୟୁସନ୍ କଥା କହୁଛି, ଆୱାର୍ଡ଼ସ୍ ରେକଗ୍ନିସନ୍ ତାଙ୍କୁ ଦରକାର ନାହିଁ।
ହ୍ୟୁମାନ ସାଗରଙ୍କ ଝିଅ ବି କ'ଣ ସେମିତି ଗୀତ ଗାଇବାକୁ ପସନ୍ଦ କରନ୍ତି ନା ତାଙ୍କ ସହିତ କିଛି?
ଗାଆନ୍ତି, ସେ ଭଲ ଗାଏ। ତାଙ୍କ ୱାଇଫ୍ଙ୍କର ମୁଁ ଯେତିକି ଭିଡ଼ିଓ ସେ ଅପଲୋଡ଼ କରନ୍ତି ମୁଁ ଦେଖିଥିଲି, ତାଙ୍କ ଝିଅ ଭଲ ଗାଏ। ଏବେ ବଡ଼ ହେଇ ସେ କ'ଣ ହେବ ସେଇଟା ତ ଆମେ ଜାଣିନେ, ବଟ୍ ସେ ତା ବାପାଙ୍କୁ ବହୁତ ଭଲ ପାଏ ଆଉ ତା ବାପାଙ୍କର ବ୍ଲେସିଂସ୍ ତା ଉପରେ ସବୁବେଳେ ରହିବ।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।